ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ନାସାର ବୈଜ୍ଞାନିକମାନେ ଏଦନ ଉଦ୍ୟାନକୁ ଆବିଷ୍କାର କଲେ। ବାଇବେଲର ଏକ ବହୁତ ମୁଖ୍ୟ ବିଷୟ ହେଲା ଏଦନ ଉଦ୍ୟାନ। ଅନେକ ନନ୍ ଖ୍ରୀଷ୍ଟିଆନ ଲୋକମାନେ ଦାବି କରି କରି ଆସୁଛନ୍ତି, ଆଦମ ହବା ଏ ଯାକ ସବୁ କଳ୍ପିତ କାହାଣୀ, ଏଇଟା କେବେ ମଧ୍ୟ ସତ୍ୟ ନୁହେଁ, ଏଦନ ଉଦ୍ୟାନ ମିଥ୍ୟା ଅଟେ। ଆମେ ସବୁବେଳେ ପ୍ରଚାର କରିଥାଉ ଆଦମ ହବା ନ୍ୟାଚୁରାଲ, ସେମାନେ ପୃଥିବୀରେ ଥିଲେ, ଏଦନ ଉଦ୍ୟାନ ମଧ୍ୟ ପୃଥିବୀରେ ଅବସ୍ଥିତ ଥିଲା। ତେବେ କେହି ମଧ୍ୟ ସେଇ କଥାକୁ ମାନୁନଥିଲେ। କିନ୍ତୁ ବର୍ତ୍ତମାନ ଆମମାନେ ଦେଖୁଅଛୁ ବୈଜ୍ଞାନିକମାନେ ନିଜେ ଆବିଷ୍କାର କରିସାରିଲେ ଏଦନ ଉଦ୍ୟାନ କେଉଁ ସ୍ଥାନରେ ଥିଲା ଆଉ ବର୍ତ୍ତମାନ ସେ କେମିତି ଅଛି, ଏଦନ ଉଦ୍ୟାନର ଯେଉଁ ଚାରୋଟି ନଦୀ ଥିଲା ତାହା କେଉଁ ପ୍ରକାର ଭାବରେ ଅଛି, ସମସ୍ତ ବର୍ଣ୍ଣନା ସେମାନେ ଦେଇଛନ୍ତି, ଦେଇସାରିଲେଣି। ତାହା 2000 ମସିହାରେ ହିଁ ହେଇଛି। ସମସ୍ତ ଆବିଷ୍କାର, ସମସ୍ତ ପର୍ଦ୍ଦା ହଟିଯାଇଛି। ବାଇବେଲର କେବଳ ଗୋଟିଏ ବିଷୟ ନୁହେଁ, ଅନେକ ବିଷୟ, ଯୀଶୁଙ୍କର କବର ସ୍ଥାନ, ଗଲଗଥା ପାହାଡ଼, ନାଜରିତ ସହର, ଏମିତି ଅନେକ ପ୍ରମାଣ, ଡେଡ୍ ସି ସ୍କ୍ରଲ୍, ବହୁତ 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 ଜିନିଷ ଆଉ ଆବିଷ୍କୃତ ହୋଇଅଛି। ସେହି ମଧ୍ୟରୁ ଏଦନ ଉଦ୍ୟାନ ଏକ ଚମତ୍କାର ଆବିଷ୍କାର, ମହାକାଶରୁ ଆବିଷ୍କାର କରାଯାଇଅଛି। ସାରା ପୃଥିବୀର ସମସ୍ତ ସ୍ଥାନ ଆଉ ସମସ୍ତ ମରୁଭୂମି, ଜଳ, ପ୍ରତ୍ୟେକ ବିଷୟ ଉପରେ ସ୍କାନ କରୁଥିବା ନାସାର ହାବୁଡ଼ରେ ଏହି ଏଦନ ଉଦ୍ୟାନ ପଡ଼ିଯାଇଛି। ଯେତେବେଳେ ସେମାନେ ସେ ଏଦନ ଉଦ୍ୟାନର ସ୍ଥାନକୁ ଦେଖିଲେ, ତାଙ୍କର ମେସିନ୍ ଗୁଡ଼ିକରେ ସେମାନେ ସ୍କାନ କଲେ, ସେହି ସମୟରେ ସେମାନେ ମନେ ପକାଇଲେ ଯେ ବାଇବେଲର ଏହି କଥାଟା ଏହି ସ୍ଥାନରେ ଲୁଚିକି ରହିଅଛି। ଯେଉଁ ଚାରୋଟି ନଦୀ ବିଷୟରେ ବାଇବେଲରେ ଲେଖାଯାଇଅଛି ଆଦି ପୁସ୍ତକ 2ରେ, ସେହି ଚାରୋଟି ନଦୀ ମଧ୍ୟରୁ ଦୁଇଟି ନଦୀ ବର୍ତ୍ତମାନ ମଧ୍ୟ ବହୁଅଛି, ଆଉ ଦୁଇଟି ନଦୀ ବର୍ତ୍ତମାନ ମଣିଷର ଆଖି ବାହାରେ ଲୁଚିକି ରହିଅଛି। ତେବେ ଆପଣ ଭାବୁଥିବେ ସେହି ନଦୀ ଗୁଡ଼ିକୁ କୁଆଡ଼େ ଗଲେ? ନା ସେଇଟା କଳ୍ପିତ କାହାଣୀ ନାହିଁ। ତେବେ ବର୍ତ୍ତମାନ ସେଇ ସ୍ଥାନ ଜଳମଗ୍ନ ହୋଇଯାଇଅଛି। ଯେଉଁ ଆଉ ସାଗର ଥିଲା ଆରବ ସାଗର, ସେଇ ସାଗରଟା ମାଡ଼ି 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 ସେଇ ସ୍ଥାନକୁ ବର୍ତ୍ତମାନ ଜଳରେ ପରିଣତ କରିଦେଇଛି। ଆଉ ଦୁଇଟି ଯେଉଁ ଅନ୍ୟ ନଦୀ ଥିଲେ, ସେଇ ନଦୀ ଗୁଡ଼ିକ ବର୍ତ୍ତମାନ ସେଇ ଜଳ ମଧ୍ୟରେ ଅଛନ୍ତି। ତେବେ ସେଇ ସ୍ଥାନ ବର୍ତ୍ତମାନ ଇରାକରେ, ଆମେ ଯେଉଁଟା ଇରାକ ବୋଲି କହୁଅଛୁ, ସେଇ ସ୍ଥାନରେ ଅବସ୍ଥିତ। ବାଇବେଲରେ, କୋରାନରେ, ଯିହୁଦୀମାନଙ୍କର ପୁରାତନ ନିୟମ ବାଇବେଲରେ ଏହି ସମସ୍ତ ବିଷୟ ବର୍ଣ୍ଣନା ଦିଆଯାଇଅଛି। ପୃଥିବୀର ଏହି ତିନୋଟି ବଡ଼ ବଡ଼ ଧର୍ମ ଯେଉଁ ଆସ୍ଥା ଉପରେ ବିଶ୍ୱାସ କରନ୍ତି ତାହା ହେଲା ଏଦନ ଉଦ୍ୟାନ। ତେବେ ଏହି ଏଦନ ଉଦ୍ୟାନ ବର୍ତ୍ତମାନ ସତ୍ୟ ବୋଲି ପରିଣତ ହୋଇଅଛି। ତାହା କୌଣସି ପ୍ରକାର କେବଳ ଖ୍ରୀଷ୍ଟିଆନ ଲୋକମାନେ ଆବିଷ୍କାର କରିନାହାନ୍ତି କି କୌଣସି ପ୍ରକାର କେବଳ ଧାର୍ମିକମାନେ ଆବିଷ୍କାର କରିନାହାନ୍ତି, ତାହାକୁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଏବଂ ସମସ୍ତଙ୍କ ନିକଟରେ ତାହା ଆଉ ରଖିଛନ୍ତି। ତେବେ ଏହି ବିଷୟରେ ଆପଣମାନେ ବିଶ୍ୱାସ କରିବେ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ କ୍ଲିପ୍, ଛୋଟ କ୍ଲିପ୍ଟା ଆପଣଙ୍କୁ ଦେଖେଇବି। ତା ବାଦେ ଆପଣ ଏଇ ଛୋଟ କ୍ଲିପ୍ ଦେଖିବା ପରେ ସମ୍ପୂର୍ଣ୍ଣ ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକ୍ର ଲିଙ୍କ୍ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଆଉ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ସେଇ ଲିଙ୍କ୍କୁ ଆପଣ କ୍ଲିକ୍ କରି ଫେସବୁକ୍ରେ ଟୋଟାଲି ଫୁଲ୍ ଭିଡ଼ିଓ ଦେଖିପାରିବେ। କାହିଁକିନା ୟୁଟ୍ୟୁବ୍ରେ ସେଇ ଭିଡ଼ିଓ ଫୁଲ୍ ଅପଲୋଡ଼ କଲେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଆମକୁ ବିରୋଧ କରେ, ସେଇ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼େ। ଆମର ଚ୍ୟାନେଲକୁ ମଧ୍ୟ ସେ ଆଉ ଡିଲିଟ୍ କରିବା ପାଇଁ ସେ ଚେଷ୍ଟା କରିଥାଏ, ନୋଟିସ୍ କରିଥାଏ। ସେଥିପାଇଁ ଆପଣମାନେ ଭଲ ହେବ ସେଇ ଭିଡ଼ିଓକୁ ଫେସବୁକ୍ରେ ଦେଖିବେ। ଫେସବୁକ୍ର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତେବେ ଏଇ ଛୋଟ କ୍ଲିପ୍କୁ ଆପଣ ଦେଖନ୍ତୁ।
ଏ ଘଟଣା ଘଟିଥିଲା ଇଡେନର ଉଦ୍ୟାନରେ ବା ସ୍ୱର୍ଗର ଉଦ୍ୟାନରେ। ତେବେ କେଉଁଠି ଏହି ଇଡେନର ଗାର୍ଡେନ? ଏବେ ବୈଜ୍ଞାନିକ ଖୋଜି ପାଇଛନ୍ତି ସେହି ଇଡେନର ଗାର୍ଡେନ।
ଭିଡ଼ିଓକୁ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.